ମାନେ ଇଏ SDPO, ଇଏ IIC ମୋଟା ମୋଟା ହାର କରି ପିନ୍ଧନ୍ତି, ଇଏ ବଡ ବଡ କାରରେ ଯିବା ଆସିବା କରନ୍ତି। ଇଏ ଟଙ୍କା ମଦ ମାଫିଆଙ୍କ ଟଙ୍କା, ଇଏ ଟଙ୍କା ଡ୍ରଗ୍ସ ମାଫିଆଙ୍କ ଟଙ୍କା, ଇଏ ଟଙ୍କା ବାଲି ଚୋରଙ୍କ ଟଙ୍କା। ଇଏ ଚୋରଙ୍କ ପାଖରୁ ଯେତେବେଳେ ଚୋରି କରନ୍ତି, ଇଏ ପୋଲିସ ପ୍ରଶାସନ, ଇଏ ବାଲେଶ୍ୱର SP, ଇଏ ନୀଳଗିରି SDPO ଯେତେବେଳେ ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ହିତରେ ନୁହେଁ, ସାଧାରଣ ଲୋକଙ୍କ ପାଇଁ ସାଜିଶ ରଚନା କରନ୍ତି। ଏମାନେ ସାଧାରଣ ଲୋକଙ୍କ ପାଇଁ କାମ କରନ୍ତି ନାହିଁ। ଏମାନେ ଦଲାଲ, ମାଫିଆ, ଡକାୟତଙ୍କ ପାଇଁ କାମ କରନ୍ତି। ଏମାନେ ଡକାୟତଙ୍କ ପାଖରୁ ମାସିକିଆ ଚାନ୍ଦା ନେଇ ସାଧାରଣ ଲୋକଙ୍କ ପାଇଁ କାମ କରିବା ପରିବର୍ତ୍ତେ ଡକାୟତଙ୍କ ପାଇଁ କାମ କରନ୍ତି। ଆଉ ୟାଙ୍କର ଏଇ ଡକାୟତିରେ ବାଧକ ସାଜନ୍ତି ସାମ୍ବାଦିକ। ତେଣୁ ଏଇ ଗୋଟିଏ ସଂସ୍ଥା ସାମ୍ବାଦିକ ମାନଙ୍କୁ ଶେଷ କରିଦିଅ, ସାମ୍ବାଦିକ ମାନଙ୍କୁ ମିଛ କେସରେ ଗିରଫ କରିଦିଅ।
ନୀଳଗିରି ଅଞ୍ଚଳର ସାମ୍ବାଦିକ ଲୋକନାଥ ଦଳେଇଙ୍କୁ କିଛିଦିନ ପୂର୍ବରୁ
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।